ଗୁଡ୍ ମର୍ଣ୍ଣିଂ। ନମ କର, ନମ କର। ଆଜି ଗୋଟେ ସ୍ଥଳ ପଦ୍ମ ଫୁଟିଛି ପୁଣି ଆମର। ଚାଲ ଏଡ଼େ ଏଲେ ପାପି ସ୍କୁଲ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ପରିବା ଆସିକି ଜରିରେ ସବୁ ପ୍ୟାକ୍ ହେଇଗଲାଣି, ମାନେ ରଖା ହେବା ପାଇଁ ଫ୍ରିଜ୍ରେ। ମୋର ଆସିବାର ରୀତିକୁ ଗାଧେଇକି ଡେରି ହେଇଗଲା, ସେଥିପାଇଁ ଆସିଲା ବେଳକୁ ଜରିରେ ଥୁଆ ହେଇସାରିଛି। ଏଠି ଟିକେ ପୋଟଳ ଆସିଛି, କାକୁଡ଼ି, ଭଲ କଷି କାକୁଡ଼ି ଆସିଛି, ଭଲ କଷି କାକୁଡ଼ି। ଏଠି ଭେଣ୍ଡି ଅଛି, ବିନ୍ସ, ଜହ୍ନି, ଜହ୍ନି ବି ବଢ଼ିଆ ଫ୍ରେଶ୍ କାକୁଡ଼ି ଫ୍ରେଶ୍ ଆସିଛି। ତ ଏଠି କଲରା ଆସିଛି, ଏଠି ବାଇଗଣ, ଟମାଟୋ, ଅମୃତଭଣ୍ଡା, ଏଥିରେ କୋବି ଗୁଡ଼ା ସବୁ ଅଛି, କୋବି ଚାରି ପାଞ୍ଚଟା। ଏ ସବୁ ପରିବା ଆସିଯାଇଛି ସକାଳୁ ସକାଳୁ। ତ ଏଇଠି ଆମର ଖରାବେଳ ପାଇଁ ଆଜି ମାନେ ଭେଣ୍ଡି ଗୋଟା ଭଜା ହେବ ମସଲା ଦେଇକି। ତ ଏଠି ଭେଣ୍ଡି କଟା ମାନେ ଏଠି ପାଣିରେ ପଡ଼ିଛି, ଧୁଆ ହେଇସାରିକି ଏଠି କଟା ହେଇଛି, ଅଧା କଟା ହେଇଛି। ଏଠି କଖାରୁ ଫୁଲ ବି ଆସିଛି। ତ ଏଠି ଆମର ସକାଳୁ ସକାଳୁ ମଟର ଘୁଗୁନି ହେଇକି ରଖାହେଇଛି, ମଟର ତରକାରୀ ହେଇଛି। ତ କାଲି ରାତିରେ ସିଝା ହେଇଥିଲା, ସମସ୍ତେ ଚିକେନ୍ ଖାଇଲେ ଯେହେତୁ ଇଏ ରହିଯାଇଥିଲା ଫ୍ରିଜ୍ରେ, ସକାଳୁ ତରକାରୀ ହେଇଛି ମସଲା ଛେଚା ମସଲା ଦିଆ। ତ ଆଜି ପିଠା ଅଛି, ମାନେ ଆଣ ଅଛି, ସବୁ ପିଠା କରିକି ଖାଇବେ। ତ ଅଳ୍ପ ଛୁଆମାନେ ଆଉ ଜେଜେମାଙ୍କ ପାଇଁ ପିଠା ରୁଟି ହେଇଛି। ତ ଏଠି ରୁଟି ବେଲା ହେଇକି ରୁଟି କରୁଛୁ। ତ ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ କାଲିର ପିଠଉ ବଳିଥିଲା, ତ ପିଠା କରିକି ମୁଁ ରୁଟି ବି ହେଇଛି। ମୋତେ କିନ୍ତୁ ଇଚ୍ଛା ନାହିଁ, ଥଣ୍ଡା ହେଇଛି ଯେହେତୁ କିଛି ଭଲ ଲାଗୁନି ପାଟିକୁ, ତ ମୁଁ ପିଠା ଖାଇବି। ପିଠା ଆଉ ଆମର ଘୁଗୁନି। କାଲି ମଟର ତରକାରୀ ଚିକେନ୍ ହେଲା, ଯେଉଁ ଚିକେନ୍ ଆସିଲା ହାରି ସମସ୍ତେ ଚିକେନ୍ ଖାଇଦେଲେ ଆଉ ଘୁଗୁନି ମଟର ରହିଯାଇଥିଲା। ସକାଳୁ ସକାଳୁ ଆଜି ଛେଚା ମସଲା ଦେଇକି ମଟର ତରକାରୀ ହେଇଛି। ମୁଁ ଏଠି ଟିକେ ପିଆଜ, ଲଙ୍କା ଆଉ ମାନେ ବ୍ଲାକ୍ ସଲ୍ଟ ନେଇଛି, ଖାଇବି। ରିଦି ଏଠି ବସିକି ଦେଖନ୍ତୁ କ'ଣ ହେଉଛି। ତ ମୁଁ ଆକ୍ଚୁଆଲି ମୋ ଦେହ ଠିକ୍ସେ ଭଲ ନାହିଁ, ମୋ ଦେହ ମାନେ ତଣ୍ଟି ଫଣ୍ଟି ଦରଜ, କାଶ, ରାତି ସାରା ଶୋଇପାରୁନି। ତ ଜ୍ୱର ବି ଟିକେ, ମେଡ଼ିସିନ ଖାଇବି ବୋଲି ମୁଁ ଆଜି ଜଲ୍ଦି ଖାଇଦେଉଛି। ଜେଜେମା ବି ଖାଇନାହାନ୍ତି, ଜେଜେମା ଖାଇଲେ ମମି ହେରିକା ଖାଇବେ। ମୁଁ ଔଷଧ ଖାଇବି ବୋଲି ଜେଜେମା କହିଲେ ତୁ ଖାଇଦେ, ତ ମୁଁ ଯାଉଛି ଖାଇବି। ତ ଦେଖନ୍ତୁ, ଆଜି ଆମର ଏଇଆକୁ ହେଇଛି ଆଉ ରୁଟି ହେଇଛି। ରୁଟି ଇଚ୍ଛା ନାହିଁ ତ ଖାଇଦେଉଛି ମୁଁ। ରିଧି ଦେଖନ୍ତୁ ଏଠି କ'ଣ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବ୍ରେକଫାଷ୍ଟ ସରିଲାଣି। ଆଜି ହେବ ଭାତ, ଡାଲି, ଭେଣ୍ଡି ଆଳୁ ମସଲା ଦିଆ ହେଇକି ଭଜା ହେବ। ଭେଣ୍ଡି ଗୋଟା କଟା ହେଇଛି, ତ ଏଇଟା ଗୋଟା ଭଜା ହେବ, ଆଳୁଟା ବି ଭଜା ହେବ। ତ ଏଠି ମୁଁ ମସଲା ବାଟି ଦେଇଛି। ଏଠି ପିଠଉ, କଖାରୁ ଫୁଲ ପିଠଉ ହେବ, କଖାରୁ ଫୁଲ ବି କଟା ହେଇକି ଧୁଆ ହେଇକି ରଖା ହେଇଛି। ତ ଏଇଟା ସିଝା ତରକାରୀ, ମା ଖାଇବେନି ମସଲା ମସଲି, ତ ସିଝା ତରକାରୀ, କଦଳୀ, ବାଇଗଣ, ଆଳୁ ଆଉ ଛୁଇଁ ପଡ଼ିଛି, ଏଇଟା ତରକାରୀ ହେବ। ଏତିକି ସବୁ ତରକାରୀ ହେବ ଆଜି। ଭାତ, ଡାଲି। ଆଜି ଗୁରୁବାର, ଏତେ ସାରା କିଛି ହେବନି। ମସଲା ମସଲି ଖାଇଛନ୍ତି କାଲି ଚିକେନ୍ ମଟନ୍, ତ ଆଜି ଭାତ, ଡାଲି, ଭଜା ଆଉ କଖାରୁ ଫୁଲ ପିଠଉ ହେବ, ଆଉ ଯାହା ସାଇଡ଼୍ ଆଇଟମ୍। ତ ଆଜି ଆମର ନଡ଼ିଆ ଗଛରୁ ମୋର କାଶ ହେଉଛି ବୋଲି ଜେଜେମା ପଇଡ଼ ଆଣିଥିଲେ, ପେଟ ଗରମ ହେଇଯାଇଛି ପିଇବା ପାଇଁ। ତ ଏଇଠି ପଇଡ଼ ଗଛରୁ ଆଜି ପରା ହେଇଥିଲା। ତ ଏଇଠି ଆମେ ପଇଡ଼ ପାଣି ମୁଁ ପିଇ ସାରିଲିଣି। ଏତକ ଅଛି ନାଳି, ଟିକେ ଟିକେ ପୁରା କଞ୍ଚା କଞ୍ଚା ନାଳି ଲାଗିଛି, ପୁରା ପତଲା ପତଲା ନାଳି। ତ ମା କହିଲେ ଏଇଟାକୁ ବି ଖାଇଦେବୁ, ପେଟ ଥଣ୍ଡା ହେବ। ତ ଏଠି ଭାଙ୍ଗିକି ଆଣିକି ଦେଇଛନ୍ତି ଉପରେ, ତ ଯାଉଛି ମୁଁ ଖାଇଦିଏ। ଦୁଇଟା ପଇଡ଼ ପିଇକି ଦୁଇଟା ନଡ଼ିଆ ବି ଖାଇବି। ଏଇଟା ଟିକେ ମାନେ ବେଶୀ ମୋଟା ହେଇଯାଇଛି, ଏଇଟା ପୁରା ପତଲା ପତଲା ନାଳି ହେଇଛି। ଦେଖନ୍ତୁ ଆଜି ରିଧିର କ'ଣ ହେଇଛି। ରିଧି ଆଜି ତଳେ, ମୋ ଦେହ ଭଲ ନଥିଲା, ମୁଁ ଉପରେ ଥିଲି, ରିଧି ଆଜି ତଳକୁ ଯାଇଥିଲା। ରିଧି ପଡ଼ିକି ତା ଓଠ ଦେଖନ୍ତୁ କେମିତି ମାଡ଼ ହେଇଯାଇଛି। ମୋ ଝିଅର କେତେ ବ୍ଲଡ଼ ବାହାରିଲା, ଉପର ଓଠ ବାଡ଼େଇ ହେଇଯାଇଛି, ତଳେ ଓଠ ବାଡ଼େଇ ହେଇଯାଇଛି। ଧନ, କ'ଣ ହେଇଛି କି? ଧନଗୋଡ଼, ଧନଗୋଡ଼, କ'ଣ ହେଇଛି ମୋ ଝିଅର? କେତେ କାନ୍ଦିଲା ମୋ ଝିଅ, ମୋ ଦେହ ଭଲ ନାହିଁ ବୋଲି ବୁଲୁଥିଲା ଏକୁଟିଆ। ଧନ, ଏ ଶୁଣ ଶୁଣ, ଟିକେ ଶୁଣ ଶୁଣ ଗୀତ ବୋଲିଲେନି, ଶୁଣ ଶୁଣ ଶୁଣ, ଚାଲ ବୁଲେଇ ନେବି। ଆଉ ଟିକେ ରା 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 ରା, ତାପରେ ରିକା ସିକା ରିକା। ଟିକେ କହିଦେବି ହ୍ୟାଲୋ, ହାଏ ସମସ୍ତଙ୍କୁ। ତ ଏମିତି ରିଧିର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଲଞ୍ଚ ରେଡ଼ି। ଆଜି ଆମର ଉଷୁନା ଭାତ, ହରଡ଼ ଡାଲି, ଡାଲି ହେଇଛି, ସାଲାଡ଼ ଟିକେ, ଏଠି କମଳା ଟିକେ ଦଳିକି ଆଣିଛି, ପାଟିକୁ ଭଲ ଲାଗୁନି ଖାଇବା ପାଇଁ। ତ ଏଠି ପାମ୍ପଡ଼, ପୋଟଳ ଆଳୁ ଭଜା, ମିକ୍ସଚର୍ ଟିକେ ଆଣିଛି। ମମି ଟିକେ ବଡ଼ି ଆଉ ଟମାଟୋ ରସୁଣ ଛେଚିକି ଦେଇଛନ୍ତି, ଗୋଟେ ଖଟା ଖଟା ଲାଗିବ ପାଟିକୁ, ଖାଇବୁ। ତ ଏଇଟା ଆଣିଛି ଭେଣ୍ଡି ଗୋଟା ଭଜା, ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ତ ଏଇଟା ଆମର ଆଜି ଖାଇବାରେ ଅଛି ଭାତ ଡାଲି। ଯେଉଁଦିନ ହେବ ବହୁତ ପ୍ରକାର ଆଇଟମ୍ ହେବ।
ଖାଇବା ପାଇଁ ସେଦିନ। ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ଆକ୍ଚୁଆଲି ମୋର ନା ଦେହ ଭଲ ନାହିଁ, ତ ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ନା ଲାଗିବନି, ଲାଗିବନି, ଗରମ। ତ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା ଜୋରସୋର, ତଣ୍ଟିଟା ସେଇଦିନ ପୁରା ପଡ଼ିକି ରହିଛି, କଥା ବି କହିପାରୁନି ଠିକ୍ସେ, ଏତେ ଭିଡ଼ିଓ ବି ବନେଇ ପାରୁନି। ତ ମୋ ଦେହ ହାତ ପୁରା ପୁରା ଜୋରସୋର ଭାଇବ୍ରେଟ୍ ହେଉଛି, ଏତେ ଜୋରରେ କାଶ ହେଉଛି, ରାତି ରାତି ଶୋଇ ବି ପାରୁନି। ତ ମମି ମୋତେ କାଢ଼ା କରିକି ସକାଳୁ ଦେଇଛନ୍ତି, ମୁଁ ତାକୁ 2-3 ଥର କରିକି ପିଉଛି। ତ ଗରମ କାଢ଼ା ବି ବେଶୀ ପିଇଲେ ଭଲ ନୁହେଁ। ଏବେ ଟିକେ ସନ୍ଧ୍ୟାବେଳେ ଗରମ କରିଛି, ସକାଳେ ପିଇଥିଲି, ପୁଣି 11ଟା 11:30 ବେଳେ ପିଇଥିଲି। ଧନ ଗରମ, ଧନ ଗରମ ସେଇଟା। ତ ସେ କାଢ଼ାଟାକୁ ମମି ଦେଇଥିଲେ ଯେଉଁ, ପିଇକି ଟିକେ ତଣ୍ଟିର ହାଲତ ଭଲ ଅଛି। ତ ଆପଣମାନଙ୍କୁ ଭଲସେ ଠିକ୍ସେ ଭିଡ଼ିଓ ଦେଖେଇ ପାରୁନି ମୁଁ, ତ ସେଥିପାଇଁ ମାନେ କ୍ଷମା କରନ୍ତୁ ମୋତେ। ଆଉ ଆଶା କରୁଛି କାଲିଠୁ ମୁଁ ଭଲସେ ଭିଡ଼ିଓକୁ ବନେଇବି, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ରୀତି କ'ଣ କରୁଛି, ମୋ ମୁଣ୍ଡରେ ଖୁସିଗଲା କାନି, ତାକୁ ଲଗେଇ ଦେଉଛି। ତ ଏମିତି ସବୁ କଥା। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଆଗକୁ ବଢ଼ିପାରେ ଆମେମାନେ, ଆଗକୁ ଆହୁରି ବଢ଼ିପାରୁ। ଧନଗୋଲ ପାଉଡର କାହିଁ ଲାଗୁଛି, ପଡ଼ିଯିବ ସେଠି ଦାନ୍ତ। ଆଜି ତ ଆଜି ରିଦ୍ଧି ପଡ଼ିକି, ମୋ ଦେହ ଭଲ ନଥିଲା, ମୁଁ ଉପରେ ଥିଲି, ତ ରିଦ୍ଧି ଆଜି ପଡ଼ିକି ତା ଦାନ୍ତ ପୁରା ପଶିଯାଇଛି। ଓଠ ଆଉ ଦେଖିବା, ଉହୁ ଦେଖେଇଦେନି ତ, ଓଠ ଦେଖେଇଦେନି ସମସ୍ତଙ୍କୁ କଣ ହେଇଛି। ଓଠ ହୁ ଦେଖେଇଦେନି ଟିକେ ସମସ୍ତଙ୍କୁ, ହୁ ଦେଖେଇଦେ, ହୁ କୋଉଠି ହେଇଛି। ଗୁଡ୍ ଗର୍ଲ, ପାଉଡର ଦେବି, ତୁ ଆଗ ହୁ ଦେଖେଇଦେ, ହୁ ଦେଖେଇଦେ। ତ ପୁରା ଦାନ୍ତ ପଶିଯାଇଛି, ବ୍ଲଡ଼ ବି ବାହାରିଲା। ମୁଁ ନଥିଲି ତଳେ, ସିଏ ଯାଇଥିଲା ଏକୁଟିଆ। ତ ମମି ତାକୁ ଜଗିଥିଲେ, କିନ୍ତୁ ସେ ଛୁଆଙ୍କ ସହିତ ଏପଟ ସେପଟ ହେଇକି ପଡ଼ିଗଲା। ତ ପଡ଼ିକି ଏମିତି ଅସୁବିଧା ହେଇଯାଇଛି ସବୁ। ମୋ ଦେହ ଖରାପ, ଏଠି ପଡ଼ିକି ଦାନ୍ତ ପଶିଯାଇଛି, ଖାଇପାରିଲାନି ଆଜି ଠିକ୍ସେ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଯିବା ତଳେ, ଆଜି କ'ଣ କଟାକଟି ହେଇଛି, ରୋଷେଇଟା କରିଦେବି। ଦେଖୁଛି ଆପଣମାନଙ୍କ ସହିତ କ'ଣ କ'ଣ ରୋଷେଇ ହେଉଛି। ତ ଆଜି ତ ଦେଖିଥିଲେ ଭେଜ୍ରେ ସବୁ ହେଇଥିଲା। ତ ଦେଖନ୍ତୁ, ଆମର ଆଜି ରାତିର ଡିନର୍ ପାଇଁ ଆଜି ସୋୟାବିନ୍ ଫ୍ରାଏ ହେବ। ସୋୟାବିନ୍, ତା ଦେହରେ ପିଆଜ, ଟମାଟୋ ସବୁ ମସଲା ପଡ଼ିକି ହେବ। ସେଥିପାଇଁ ମୁଁ ପିଆଜ ସୋୟାବିନ୍ଟାକୁ ଇଣ୍ଡକ୍ସନ୍ରେ ସିଝା ବସେଇଛି। ତ ଏଇଟା ସିଝିଗଲା ପରେ ପିଆଜ ମସଲା ପକେଇକି ଜାରିବି ଆକୁ। ତ ତରକାରୀ ତ ନୁହଁ, ପୁରା ଫ୍ରାଏ ଭଳିଆ ରହିବ। ତ ଏଇଟା ସିଝା ବସିଛି। ମୁଁ ଠିଆ ହେଇଥାନ୍ତି, ଏମିତିରେ ବି ଦେହଟା ଭଲ ନାହିଁ, ମୋ ହାତ ଗୋଡ଼ ପୁରା ଭାଇବ୍ରେଟ୍ ହେଉଛି। ତ ଏବେ ମୋର ସୋୟାବିନ୍ ଫ୍ରାଏ ରେଡ଼ି। ତ ଆପଣମାନେ ସୋୟାବିନ୍କୁ କେମିତି, ସୋୟାବିନ୍କୁ ଝୋଳ ବି ହୁଏ, ତ ଆମର ବେଶୀ ଟାଇମ୍ ଝୋଳ ଖାଆନ୍ତିନି। ତ ଯେତେବେଳେ ବି ହୁଏ ଏମିତି, ଆପଣମାନଙ୍କୁ ଯେତେବେଳେ ବି ଭିଡ଼ିଓ ସେୟାର କରିଛି, ତ ମୁଁ ଏମିତି ମସଲା ସବୁ ପକେଇକି ଟମାଟୋ, ପିଆଜ, ରସୁଣ କଟା ଦେଇକି ହିଁ କରେ। ତ ଆଜି ଏକ୍ସଟ୍ରା କ'ଣ ହେଇଛି ନା, ଏକ୍ସଟ୍ରା କିଛି ହେଇନି, ମାନେ ୟା ଦେହରେ ଜିନିଷ ଗୋଟେ ମାଇନସ୍ ହେଇଛି, ସେଇଟା ହେଲା ଚିଲି ପାଉଡ଼ର। ଆକ୍ଚୁଆଲି ଛୁଆମାନେ ଖାଇପାରୁନାହାନ୍ତି, ତ ମୁଁ ପକଉ ପକଉ ପୁଳେ ପକେଇ ଦେଉଛି, ସେଥିପାଇଁ ପକେଇନି ଆଜି। ତ ଚୁଲିରେ କଲି ବୋଲି ମୋତେ ଅଧଘଣ୍ଟେ ବି ଲାଗିଲାନି, ସରିଗଲା। ତ ଟିକେ ହେଇଗଲାଣି, ତ ମୁଁ ଏବେ ଟିକେ ଆମର ଏଇଠି ଚୁଲିରେ ସରିଗଲା ସୋୟାବିନ୍ ତରକାରୀ। ତ ମୁଁ ଯାଉଛି ଏତିକି ଦୁଇ ଯେଉଁ ମାଆଙ୍କର ପୁଅ ହେଇଛି, ସେ ମା ଖାଇବେନି ସୋୟାବିନ୍। ତ ଇଏ ବି ଏତେ ସୋୟାବିନ୍କୁ ଭଲ ପାଆନ୍ତିନି, ତ ଆଉ ଜଣେ ମା ବି ସୋୟାବିନ୍ ଖାଇବେନି। ତ ମୁଁ ଯାଉଛି ସୋୟାବିନ୍ କରିଦିଏ। ସୋୟାବିନ୍ ତ ସରିଲାଣି ଅଲମୋଷ୍ଟ। ତ ଏବେ ଯାଇକି ଆଉ ଟିକେ ଡାଲମା ପାଇଁ ପରିବା କଟା ହେଇଛି, ତ ଡାଲମାଟା ବସେଇବି। ତ ତାକୁ ଚାଲନ୍ତୁ ସେ ଡାଲମାଟା କରିଦେବା। ଆକ୍ଚୁଆଲି ମୋର ଚୁଲିରେ ବୋଲି ଜଲ୍ଦି ସରିଗଲା, 7 8ଟା ହେଇଛି ସେ ରୋଷେଇ ସୋୟାବିନ୍ ଶେଷ। ତ ମୁଁ ଯାଉଛି ଏବେ ଚୁଲିରୁ ଏଇଟା କାଢ଼ିକି ନେଇଯିବି, ତାପରେ ସେଠି ଡାଲମା ବସେଇବି। ତ ମୋ ଭଏସ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହେ ହେ, ଆକ୍ଚୁଆଲି ମୋ ଭଏସ୍ ପୁରା ପଡ଼ିଯାଇଛି ତଣ୍ଟି, ସେଥିପାଇଁ ମୋ ଭଏସ୍ ପୁରା ଅଲଗା ପ୍ରକାର ଶୁଭୁଥିବ, ଧୀରେ ବି ଶୁଭୁଛି, ଜୋରରେ କଥା କହିପାରୁନି ଏମିତି। ଆଉ ଚାଲନ୍ତୁ ଡାଲମା କରିଦେବା। ତ ଦେଖନ୍ତୁ, ଏବେ ମୋର ସୋୟାବିନ୍ ସରିଗଲା, ସୋୟାବିନ୍ ଚୁଲିରେ କରି ନେଇ ଆସିଲି। ତ ଏବେ କ'ଣ କରିବି ନା ଟିକେ ଡାଲମା କରିବି। ତ ଏଠି ମୁଗ ଡାଲମା କରିବି, ଯେହେତୁ ତାଙ୍କର ମୁଗ ଡାଲମା ଭାରି ପ୍ରିୟ। ତ ମା ବି ଖାଇବେ ମୁଗ ଡାଲମା, ଦୁଇ ଜଣ ମା ସୋୟାବିନ୍ ଖାଇବେନି, ତ ମୁଗ ଡାଲମା ଖାଇବେ। ତ ମୁଁ ମୁଗ ଡାଲମା ପାଇଁ ଏଥିରେ ଗୋଟେ ଜହ୍ନି, ସବୁଥିରୁ ଗୋଟିଏ ଗୋଟିଏ ନେଇଛି। ଗୋଟେ ଜହ୍ନି, ଛୁଇଁ, ବାଇଗଣ, ଏଠି ମାଟି ଆଳୁ, ସାରୁ, କଦଳୀ, ଗୋଟେ ଛୋଟ କଦଳୀ, ବିନ୍ସ, ଅମୃତଭଣ୍ଡା ଆଉ କୋବି ନେଇଛି ଏଠି। ହଁ, ଗାଜର ବି ଅଛି। ତ ସବୁ ପରିବା ମିଶେଇକି କାଟିଛି। ଏଠି ପୁରା ଆମର 2-3 ବର୍ଷର ମୁଗ, 2 ବର୍ଷର ମୁଗ ହେଲାଣି। ତ ଏଟାକୁ ମା ରଖିଥିଲେ, ଭାଜି ଭୁଜିକି ଚୁରିକି ରଖିଥିଲେ। ତ ସେଇଟାକୁ ଭଲସେ, ତା ଦେହରେ ବାଲି ବହୁତ, ତ ମୁଁ ଏଇଟାକୁ ବାଲି ଛଣା କରି ଭଲସେ ରଖିଛି। ମୁଗ ଡାଲମାଟା ଆକ୍ଚୁଆଲି ଆଙ୍କୁ ବଢ଼ିଆ ଲାଗେ ଆଉ ମୋତେ ବି ଭଲ ଲାଗେ। ତା ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଅଦା ଆଉ ଲଙ୍କା ଟିକେ ବାଟିକି ରଖି, ଛେଚିକି ରଖିଛି। ତ ଚାଲନ୍ତୁ ଡାଲମା କରିବା। ତ ପ୍ରଥମେ ପ୍ରେସର କୁକର୍ରେ ସବୁ ପରିବା ପକାଇକି ସିଝେଇ ଦେବି। ତ ସବୁ ପରିବା ପ୍ରେସରରେ ଦେଇଦେଇଛି। ଏଠି ଡାଲି ପକାଇଦେବା। ତ ଏଠି ଗିନେ ପାଣି ଦେଇଛି, ଅଳ୍ପ ପାଣି ଦେଇଛି। ଏଠି ଗିନେ, ପୁରା ଫୁଲ୍ ଗିନେ ପାଣି ଦେଇଛି। ପରିବାରେ ଏତିକି ଇଏ ପାଣି। ତ ଏଠି ପାଣି ଦେଲି। ଏଠି ଅଦା ଆଉ ଲଙ୍କା ଛେଚାଟାକୁ ବି ପକାଇଦେବା ସିଝାରେ, ସ୍ମେଲ୍ ଭଲ ଆସିବ। ତ ଲୁଣ ହଳଦୀ ଟିକେ ପକାଇ ଦେଇକି ବସେଇଦେବା। ତ ଏବେ ହଳଦୀ ଲୁଣ ପକାଇଦେଲି, ପାଣି ପକାଇଦେଲି, ଜିରା। ତ ଏଇଟାକୁ ବସେଇଦେବା ଏବେ। ତ ଏଠି ମୋର ପରିବା ରେଡ଼ି, ସବୁ ରେଡ଼ି। ତ ଚାଲନ୍ତୁ ପ୍ରେସର ଗୋଟେ ସିଟି ଦେଇଦେଇକି। ତ ଦେଖନ୍ତୁ, ଏଠି ମୋର ପରିବା ମୁଗ ସିଝିଗଲା। ବେଶୀ ସିଝେଇନି, ସବୁ ପୁରା ଗୋଟା ଗୋଟା ହେଇକି ଅଛି। ମୁଗ ଟିକେ ସିଝିଗଲା। ତ ଏବେ ଚାଲନ୍ତୁ ଛୁଙ୍କିଦେବା। ପୁରା ରେଡ଼ି ମୋର। ତ ଏଠି ମୁଁ ଦୁଇଟା ଶୁଖିଲା ଲଙ୍କା ନେଇଛି, ଗୋଟେ ପିଆଜ, ଟିକେ ପଞ୍ଚ ଫୁଟଣ ନେଇଛି। ତ ଏଟାକୁ ଛୁଙ୍କିବା। ଏଠି ମୋର କଡ଼ା ଗରମ ହେଇଗଲାଣି। ତ ଏଇଠି ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଲେ ତ ଫୁଟଣ, ସୋରିଷ, ଜିରା ମିଶେଇକି ନେଇଛି, କାରଣ ଏ ଯେଉଁ ପଞ୍ଚ ଫୁଟଣ ଏବେ ଆସୁଛି, ତା ଦେହରେ ଖାଲି ମେଥି, ପିତା ଲାଗୁଛି। ସେଥିପାଇଁ ମୁଁ ଆ ଦେହରେ ଟିକେ ସୋରିଷ ଆଉ ଜିରା ଏକ୍ସଟ୍ରା ଆଡ଼୍ କରିଛି। ତ ଏଇଟା ମୋର ତେଲ ଗରମ ହେଇଗଲାଣି। ଏବେ ଫୁଟଣଟା ପକାଇଦେବା। ଦୁଇଟା ଶୁଖିଲା, ଗୋଟା ଶୁଖିଲା ଲଙ୍କା ପକାଇଦେବା। ତ ଏଠି କଟା ହୁଆ ପିଆଜ ପକାଇଦେବି। ତେଲ ବୋଧେ ଟିକେ ବେଶୀ ହେଇଗଲା, ଅଳ୍ପ ତେଲ ପକାଇବାର ଥିଲା। ତ ସେଠି ଚୁଲିରେ ସୋୟାବିନ୍ କଲି। ତ ଏଠି ଗ୍ୟାସ୍ରେ ପ୍ରେସରରେ, ଚୁଲିରେ ପ୍ରେସର ବସିବନି ଯେହେତୁ, ସେଥିପାଇଁ ଏଠି ସିଝେଇକି ଗୋଟେ ସିଟି ମାରି, ଦୁଇଟା ସିଟି ଦେଇଦେଲା ପରେ ଏଇଠି ଛୁଙ୍କି ଦେଇକି ସରିଯିବ, ସରିଲା। ତ ଏଠି ଗୋଟେ ଟମାଟୋ ପକେଇଛି, ଟମାଟୋଟାକୁ ବାହାର କରିଦେବା। ତ ପିଆଜ ଭାଜି ହେଇଗଲାଣି, ଟମାଟୋଟା ସିଝେଇଥିଲି, ସେଇଟା ପକେଇଦେବା। ତ ଏଟାକୁ ଟିକେ ଜାରି ହେବାକୁ ଟାଇମ୍ ଦେଇକି ଏପଟେ ରିଧିର ଦୁଇଟା ରୁଟି କରିଦେଇଥିଲି। ଏଠି କ୍ଷୀର ଫୁଟିଗଲାଣି, ପକେଇଦିଏ ରୁଟି କ୍ଷୀର ତାର। ତ ଏଠି ରିଧିର ରୁଟି କ୍ଷୀର ଭେଦା ହେଇଗଲା। ତ ଏପଟେ ଲାଗିଯିବ। ଦୁଇଟା ଲଙ୍କା ପକେଇଛି, ରାଗ ଲାଗିବ କି କଣ କେଜାଣି। ତ ଏଇଟା ହେଇଗଲା। ଏବେ ଢାଳିଦେବା ଡାଲମାଟାକୁ। ତ ଏବେ ଡାଲମାଟା ଢାଳିଦେଲି। ତ ମୁଗ ଡାଲମା ରେଡ଼ି। ଆକ୍ଚୁଆଲି ମୁଗ ଡାଲମାରେ ଯଦି କୋବି ଆଉ ଜହ୍ନି ପଡ଼ିଲା, ତ ତା'ର ଟେଷ୍ଟଟା ପୁରା ଅଲଗା ପ୍ରକାର। ତ ମୁଗ ଡାଲମାଟା ମୋତେ ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ତ ଆକ୍ଚୁଆଲି ବାପା ଯିଏ ମୋ ଶ୍ୱଶୁର ଥିଲେ, ତାଙ୍କୁ ମୁଗ ଡାଲମା ତାଙ୍କର ଭାରି ପ୍ରିୟ। ସେ ପରିବା ପତ୍ର ପକେଇକି ଦେଲେ ଖାଆନ୍ତି, ନହେଲେ ତ ଦେଖିବା। ତ ଏବେ ବାପା ତ ନାହାନ୍ତି, ଆମେ କରିକି ଖାଉଛୁ। ବାପାଙ୍କର ମୁଗ ଡାଲମା ଆକ୍ଚୁଆଲି ବହୁତ ପ୍ରିୟ, ୟାଙ୍କର ବି ପ୍ରିୟ ମୁଗ ଡାଲମା, ମମିକୁ ବି ଭଲ ଲାଗେ ମୁଗ ଡାଲମାଟା। ଆକ୍ଚୁଆଲି ସତରେ ବି ସମସ୍ତଙ୍କୁ ବି ଭଲ ଲାଗେ। ତ ଏମିତି ମୁଗ ଡାଲମାଟା ମୋର ହେଲା। ତ କେମିତି କ'ଣ ଟେଷ୍ଟ ହେଇଛି ଖାଇଲା ବେଳେ ପଚାରିଲେ ଜଣାପଡ଼ିବ। ଏଠି ଡାଲମା ରେଡ଼ି। ମୋର ଗ୍ୟାସ୍ ବି ବନ୍ଦ କରିଦେଇଛି। ତ ଏବେ ଟିକେ ଜିରା ଗୁଣ୍ଡ ପକାଇଦେବା। ତ ମୋର ମୁଗ ଡାଲମା ରେଡ଼ି। ତ ଦେଖିକି କମେଣ୍ଟ କରିବେ କେମିତି ହେଇଥିବ। ଦେଖିକି କମେଣ୍ଟ କରିବେ, ଖାଇବାକୁ ତ ଡାକିପାରିବେନି, ତ ଦେଖିକି ଟିକେ କହିବେ କେମିତି ହେଇଛି।
ଦେଖନ୍ତୁ, ଆମର ଡିନର ରେଡ଼ି। ଏଠି ସୋୟାବିନ୍ ଫ୍ରାଏ ଆଣିଥିଲି, ଏଠି ଡାଲମା, ତ ଏଠି ଟିକେ ସେ ମିକ୍ସଚର୍ ନେଇଛନ୍ତି, ଏଠି ଟିକେ ସାରୁ ଭର୍ତ୍ତା କରିଛନ୍ତି। ତ ଏଠି ଆମେ ଖାଉଛୁ। ଏ ରିଧି ଦେଖନ୍ତୁ କେଉଁଠି ବସିଛି, କେଉଁଠି ବସିକି ଖାଉଛି। ତା ରୁଟି କ୍ଷୀର ରଖାହେଇଛି, ସେଇଟା ନ ଖାଇକି ଆମ ଖାଇବା ଉପରେ ବସିଛି ନଜର, ଖାଇବ ବୋଲି। ତ ଡାଲମା କେମିତି ହେଇଛି ଟିକେ କୁହ। ହଉ।